ଧର୍ମୀ ଲୋକ, ତୁମେମାନେ କ'ଣ ହୁଅ ନା ମୃତକରୁ ଫେରି ଥରେ ତୁମ ଆତ୍ମାରୁ, ଯୋଉ ମୃତକ ଅବସ୍ଥାରେ ତୁମେ ଅଛ ଆତ୍ମାରେ, ତ ତୁମେମାନେ କ'ଣ ହୁଅ? ପୁନର୍ଜୀବିତ ହୁଅ। କ'ଣ ପାଇଁକା ନା ଉଦ୍ଧାର ବହୁତ ହି ଜଲ୍ଦି ହବାର ଅଛି। ତୁମର ଦିନ, ପ୍ରଭୁଙ୍କର ଦିନ ବହୁତ ଜଲ୍ଦି ଆସିବାର ଅଛି। ତ ସେଥିପାଇଁକା ଆଉ ସେ ଶୋଇବା ସମୟ ନାହିଁ। ଏବେ ଜାଗୃତ ହୋଇଯାଅ, ଏବେ ଜାଗୃତ ହୋଇଯାଅ। ନଚେତ ଆମେ ଶୋଇଥିବା, ପ୍ରଭୁ ପଳେଇବେ। ଖଟରେ ଶୋଇଥିବା ସମୟ କଥା ନୁହଁ, ଆମ ଆତ୍ମାରେ ଆମେ ଶୋଇ ପଡ଼ିଥିବା, ପ୍ରଭୁ ଆସିକି ପଳେଇବେ। ତ ଆମେ କ'ଣ କରିବା? ଛାତି ପିଟିବା ସେତେବେଳେ। ହାଲେଲୁୟା। ଆଉ 7.5 ବର୍ଷ ମହାକ୍ଲେଶ, ଦ୍ୱିତୀୟ 7.5ରେ 3.5 ବର୍ଷ ମହାକ୍ଲେଶ, ଆଉ ଦ୍ୱିତୀୟ 3.5 ବର୍ଷ। ଏ 3.5 ବର୍ଷ ତ ବହୁତ ଟିକେ ଅଳ୍ପ ଅଳ୍ପ କଠିନ ରହିବ, କିନ୍ତୁ ଲାଷ୍ଟ ଯେଉଁ 7.5 ବର୍ଷ, ଏ 3.5 ବର୍ଷ ସେ ବହୁତ କଠିନ ରହିବ। ଆଉ ସେଥିରେ କ'ଣ ଆମେ ପାରି ହେଇପାରିବା? ଆମେ ନିଜେ ଦେଖିବାକୁ ପଡ଼ିବ, ଆମ ଜୀବନକୁ ସୁଧାରିବାକୁ ପଡ଼ିବ, ନିଜକୁ ବଦଳେଇବାକୁ ପଡ଼ିବ, ଆମ ମନ ପରିବର୍ତ୍ତନ କରିବାକୁ ପଡ଼ିବ। Hallelujah, hallelujah. ଲେଖା ହେଇଛି, "जाग और मुर्दे में से जी उठ, तो मसीह का ज्योति तुझ पर चमकेगी।" କଣ ଚମକିବ ନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜ୍ୟୋତି ତୁମ ଉପରେ ଚମକିବ। ଯେତେବେଳେ ତୁମେ ମୃତକରୁ ପୁନର୍ଜୀବିତ ହବ, ଆତ୍ମାରୁ ତୁମେ ପୁନର୍ଜୀବିତ ହବ, ତ ପବିତ୍ର ଆତ୍ମାଙ୍କର ଜ୍ୟୋତି ତୁମ ଉପରେ ଚମକିବ। Hallelujah, hallelujah. इसलिए ध्यान से देखो कि कैसी चाल चलते हो, निर्बुद्धि के समान नहीं, पर बुद्धिमानों के समान चलो। ତ ତୁମେ ମାନେ ପରଖ, ଦେଖ କି ତୁମେ ମାନେ କିପରି ଚାଲିଚଳନ ତୁମର ଅଛି, କଣ ବୁଦ୍ଧିମାନ ସମାନ କି ନିର୍ବୁଦ୍ଧି ସମାନ? ଯଦି ବୁଦ୍ଧିମାନ ସମାନ, ପୌଲୁସ ସେଠି କହୁଛନ୍ତି, ପରମେଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ଯାହା ମୋତେ ମିଳିଲା, ମୁଁ ବୁଦ୍ଧିମାନ ରାଜମିସ୍ତ୍ରୀ ସମାନ। ମୁଁ ଯେପରି ଗୃହ ନିର୍ମାଣ ବୁଦ୍ଧିମାନ ରାଜମିସ୍ତ୍ରୀ କରେ, ସେହିପରି ମୁଁ ପ୍ରଭୁଙ୍କ ରାଜ୍ୟରେ ମୁଁ କାର୍ଯ୍ୟ କରିଛି। ତ ତୁମେ କିପରି ବିଶ୍ୱାସ କରୁଛ? କଣ ତୁମର ବିଶ୍ୱାସ ପ୍ରଭୁଙ୍କ ପାଖରେ ମଜବୁତ ଅଛି କି? ତୁମେ ବିଶ୍ୱାସ କରୁଛ କି ତୁମେ ଉଦ୍ଧାର ପାଇପାରିବ? ଆଉ ଯଦି ତୁମେ ବିଶ୍ୱାସ କରୁଛ, ତାହେଲେ ତୁମର ବିଶ୍ୱାସକୁ ପରୀକ୍ଷଣ ହେବ। ମୁଁ ଖାଲି କହିଦେଲେ ହେବନି ମୁଁ ବିଶ୍ୱାସୀ। ମୁଁ ଖାଲି କହିଦେଲେ ହେବନି ମୁଁ ମସିହ ଲୋକ। ମସିହ ଖାଲି ଆମେ ଖାଲି କହୁଛେ ଖ୍ରୀଷ୍ଟ ଲୋକ ଆମେ, ଖ୍ରୀଷ୍ଟ ଲୋକ ଆମେ। ଆମକୁ କହିବା ଦରକାର ନାହିଁ। ଆମକୁ ଖ୍ରୀଷ୍ଟ ଆମକୁ କହିବା ଦରକାର ନାହିଁ, ଖ୍ରୀଷ୍ଟ ଆମ ଭିତରେ ଦେଖାଯିବା ଦରକାର। ହାଲେଲୁୟା। ଆମେ ଖ୍ରୀଷ୍ଟ ବୋଲି କହିବା ଦରକାର ନାହିଁ ଲୋକଙ୍କ ସାମ୍ନାରେ ବୁଲି ବୁଲି, ଆମେ ଖ୍ରୀଷ୍ଟ, ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛି ନା। ଯଦି ଆମେ ବିଶ୍ୱାସ କରୁଛେ, ତ ତାଙ୍କ ବାକ୍ୟ ଅନୁସାରେ ଆମକୁ ଚାଲିବାକୁ ପଡ଼ିବ। ଆମକୁ ଖ୍ରୀଷ୍ଟଙ୍କୁ ଦେଖାଇବାର ନାହିଁ, ଖ୍ରୀଷ୍ଟ ଆମ ଭିତରେ ଦେଖାଯିବା ଦରକାର। କାହାକୁ? ଏ ଯୋଉ ଆମେ ଜ୍ୟୋତି ସଦୃଶ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ତୁମେ ହେଉଛ ଜଗତର ଜ୍ୟୋତି। ଆମକୁ ବି ପ୍ରଭୁ କହିଲେ, ତୁମେ ହେଉଛ ଏ ଜଗତର ଜ୍ୟୋତି। ତ ସେହିପରି ଆମର ଜ୍ୟୋତି ଲୋକମାନଙ୍କ ସମ୍ମୁଖରେ ଚମକିଲେ ସେମାନେ ଅନ୍ଧକାରରୁ ବାହାରିକି ଆସିବ। ଯଦି ଆମେ ଜ୍ୟୋତି ହେଇ ଅନ୍ଧକାରରେ ଜୀବନ ଯାପନ କରିବା, ତ ଆମ ଜ୍ୟୋତି କିପରି ଚମକିବ? ଆଉ ଯେ ଅନ୍ଧକାରରେ ଜୀବନ ଯାପନ କରୁଛନ୍ତି, ସେମାନେ କିପରି ଜ୍ୟୋତି ନିକଟକୁ ଆସିବେ? ତ ସେଥିପାଇଁକା ଆମକୁ ପ୍ରଥମ ସମାନ କାର୍ଯ୍ୟ କରିବାକୁ ପଡ଼ିବ। Hallelujah, hallelujah. ତ ସୁସମାଚାର ବାଣ୍ଟିବା। ଏଇନେ ଆଜ୍ଞା କହୁଥିଲେ ଯେ ଆମ ମଣ୍ଡଳୀ କ'ଣ ହଉନି? ବଢୁନି। ପ୍ରଭୁଙ୍କର ଦାସ ଖାଲି କାମ କରିବେ କି? ସମସ୍ତଙ୍କ ଉପରେ ପ୍ରଭୁଙ୍କର ବୁଲାହାଟ ଅଛି। ପ୍ରଭୁ ସମସ୍ତଙ୍କୁ ବାଛିଛନ୍ତି, ପ୍ରଭୁ ସମସ୍ତଙ୍କୁ ବାଛିଛନ୍ତି। ସେଥିପାଇଁ ତ ପୌଲୁସ କହୁଛି, ମୁଁ ବୁଦ୍ଧିମାନ ସମାନ କାର୍ଯ୍ୟ କଲି, ତ ଯେ ତୁମେ ମାନେ ବି ସେ ସହକର୍ମୀ ସେଥିରେ ଗୃହ ନିର୍ମାଣରେ କିନି। ତ ତୁମେ ମାନେ କିପରି ବିଶ୍ୱାସ କରୁଛ? କଣ ତୁମ କାମ ତୁମେ ଠିକରେ କରୁଛ? ମୁଁ ମୋ କାମକୁ ଠିକରେ କରୁଛି, ତ ତୁମେ ମାନେ ବି ତୁମ କାମ ଠିକରେ କର। ଦୁଃଖ ଉଠାଅ ପ୍ରଭୁଙ୍କ ପାଇଁକା, ସୁସମାଚାର ଦିଅ। ପ୍ରଭୁ ପୌଲୁସ କହୁଛନ୍ତି, ମୁଁ ଖ୍ରୀଷ୍ଟଙ୍କ ସାଥିରେ କ୍ରୁଶରେ ଚଢ଼ିଗଲି, ଏବେ ମୁଁ ଜୀବିତ ନାହିଁ, ପ୍ରଭୁ ଖ୍ରୀଷ୍ଟ ମୋ ଭିତରେ ଜୀବିତ ଅଛନ୍ତି। ହାଲେଲୁୟା। ଆଉ ଯାହା ଭିତରେ ଖ୍ରୀଷ୍ଟ ଜୀବିତ ଥାଏ, ସେ କେବେ ହେଲେ ଚୁପ୍ ହେଇକି ବସିପାରିବ ନାହିଁ। ଯାହା ଭିତରେ ଖ୍ରୀଷ୍ଟ ଜୀବିତ ଅଛନ୍ତି, ତା କେବେ ତା ପ୍ରେମ ଥଣ୍ଡା ହେବ ନାହିଁ। ଆଉ ଯଦି ଥଣ୍ଡା ହେଇଗଲା, ତ ତାହେଲେ ସେ ବ୍ୟକ୍ତି ତା ଉପରେ ପରମେଶ୍ୱରଙ୍କ ଜ୍ୟୋତି ଚମକିବ ନାହିଁ। ଆମେ ପ୍ରକାଶିତ ବାକ୍ୟ ଦ୍ୱିତୀୟ ଅଧ୍ୟାୟ ବାହାର କରୁ।
Hallelujah, hallelujah. ଆମେ ଦେଖିବା କ'ଣ ଆମର କାନ ଅଛି ତ? ଯଦି ଅଛି, ଆତ୍ମା କହୁଛନ୍ତି, ଯଦି ତୁମର କାନ ଅଛି ତ ଶୁଣିନିଅ। ହାଲେଲୁୟା। ଯଦି ତୁମର କାନ ଅଛି ତ ତୁମେ ଶୁଣିନିଅ। କ'ଣ ଆତ୍ମା ଏଠି କଲେସିଆକୁ କହୁଛନ୍ତି, ମଣ୍ଡଳୀକି ଏଠି କ'ଣ କହୁଛନ୍ତି? ତୋର ପ୍ରଥମ ପ୍ରେମ ଥଣ୍ଡା ହୋଇଯାଇଛି। ଯେତେବେଳେ ବିଶ୍ୱାସକୁ ଆସିଲୁ, ନୂତନ ବାଛୁରୀ ପରିକା ଏପଟକୁ ସେପଟ, ସେପଟକୁ ଏପଟ ଧାଉଁଥିଲୁ, କିନ୍ତୁ ବର୍ତ୍ତମାନ କ'ଣ ହେଇଯାଇଛି? ତୁମର ପ୍ରେମ ଥଣ୍ଡା ହେଇଯାଇଛି। ଏଠି ଆତ୍ମା କ'ଣ କହୁଛନ୍ତି ଆମେ ଦେଖିବା। पर मुझे तेरे विरुद्ध यह कहना है कि तूने अपना पहला सा प्रेम छोड़ दिया है। କିନ୍ତୁ ମୋତେ ତୋ ବିରୁଦ୍ଧରେ ଏ କହିବାର ଅଛି ଯେ ତୋର ପ୍ରଥମ ପ୍ରେମକୁ ତୁ କ'ଣ କରିଛୁ? ଛାଡ଼ି ଦେଇଛୁ। ହାଲେଲୁୟା। ତୋର ପ୍ରଥମ ପ୍ରେମକୁ ତୁ ଛାଡ଼ି ଦେଇଛୁ। ଯେତେବେଳେ ତୁ ମତେ ବିଶ୍ୱାସ କଲୁ, ଯେତେବେଳେ ମୁଁ ତୋତେ ମୁଁ ତୋ ଜୀବନରେ ମୁଁ ଅଦ୍ଭୁତରୁ ଅଦ୍ଭୁତ କାର୍ଯ୍ୟ କରିଲି, ତୁ ମତେ ବିଶ୍ୱାସ କଲୁ, ସେତେବେଳର ପ୍ରେମ ଆଉ ଆଜି ସେ ପ୍ରେମ ନାହିଁ ତୋ ଭିତରେ। କ'ଣ ହେଇଯାଇଛି? ସେ ପ୍ରେମ ତୋ ଭିତରେ ଥଣ୍ଡା ହେଇଯାଇଛି। ତ ଏଠି ପରମେଶ୍ୱରଙ୍କ ବାକ୍ୟ ଏଠି କ'ଣ ଲେଖାଯାଉଛି? इसलिए स्मरण कर कि तू कहाँ से गिरा है और मन फिरा और पहले के समान काम कर। ତୁ ସ୍ମରଣ କରେ, ତୁ ସ୍ମରଣ କରେ କି ତୁ କୋଉଠି ପ୍ରଭୁଙ୍କ ଠାରୁ ଦୂରେଇଛୁ। ତୋ ଜୀବନରେ କି କୋଉଠି ତୁ ପ୍ରଭୁଙ୍କ ଠାରୁ ତୁ ଅଲଗା ହେଇଛୁ। ପ୍ରଭୁ ଖ୍ରୀଷ୍ଟଙ୍କ ପାଖକୁ ଆସୁଛୁ, ପ୍ରାର୍ଥନା କରୁଛୁ, ସ୍ତୁତି ଆରାଧନା କରୁଛୁ, ହାଲେଲୁୟା କହୁଛୁ, ପ୍ରେଜ ଲର୍ଡ କହୁଛୁ, କିନ୍ତୁ ପରମେଶ୍ୱରଙ୍କ ଠାରୁ ତୁ ଏବେ ବି ଅଲଗା ଅଛୁ। ହାଲେଲୁୟା। ତାର କାରଣ କ'ଣ ନା ତୋର ପ୍ରଥମ ପ୍ରେମ ଥଣ୍ଡା ହୋଇସାରିଛି। ତ ତୁ ମନ ପକା। ତ ଲେଖାଯାଇଛି, ତୁ ମନ ପକା, ତୁ ପ୍ରଥମ ସମାନ ପ୍ରେମ ତୁ କୋଉଠି ହରେଇଛୁ, ତ ଫେରି ସେଇଠି ଯାଇକି ଖୋଜେ, ସେଇଠି ଯାଇକି ଖୋଜେ ଆଉ ମନ ପରିବର୍ତ୍ତନ କରେ ଆଉ ପ୍ରଥମ ସମାନ କାର୍ଯ୍ୟ କରେ। ନଚେତ ମୁଁ କ'ଣ କରିବି? ହାଲେଲୁୟା। ନା ଦୀପକକୁ ତା ସ୍ଥାନରୁ ଉଠେଇ ନେଇଯିବି। ଯେତେବେଳେ ସାଉଲ ପରମେଶ୍ୱର ତାକୁ ଅଭିଷେକ କଲେ, ଯେତେବେଳେ ସେ କାର୍ଯ୍ୟ କଲାନି, ତ ଅଭିଷେକ କାହା ଉପରକୁ ପଳେଇ ଆସିଲା ନା 12 ବର୍ଷୀୟ ପିଲା ଦାଉଦ ଉପରକୁ ଆସିଲା। ଶମୁଏଲ ନବୀ ଆସିକି ଦାଉଦକୁ ଅଭିଷେକ କଲେ। ଯଦି ଆମେ ଯୋଗ୍ୟ ନ ହବା, ପରମେଶ୍ୱର ଆଉ କାହାକୁ ବାଛି ନେବେ? ପ୍ରଭୁଙ୍କର ବାକ୍ୟ କହୁଛି, मैं दूध पियारों के द्वारा मैं अपने नींव को खड़ा करूंगा। ମୁଁ ସ୍ତନପାନ କରୁଥିବା ଛୋଟ ଶିଶୁ ଦ୍ୱାରା ବି ମୁଁ ମୋର ଖମ୍ବାକୁ ମୁଁ ଛିଡ଼ା କରିପାରିବି, ମୋ ଗୃହ ନିର୍ମାଣ ମୁଁ କରିପାରିବି। ହାଲେଲୁୟା। ତ ଆମକୁ ଯୋଗ୍ୟ ହବାକୁ ପଡ଼ିବ। ତ ସେ ପରମେଶ୍ୱରଙ୍କ ରାଜ୍ୟରେ ଗୋଟେ ବୁଦ୍ଧିମାନ ରାଜମିସ୍ତ୍ରୀ ସମାନ ପବିତ୍ର ଜୀବନ ଯାପନ କରିବାକୁ ପଡ଼ିବ ଆଉ ପ୍ରଭୁ ଯୋଉ କାର୍ଯ୍ୟ ଦେଇଛନ୍ତି, ତାକୁ ଆମକୁ ପୁରା କରିବାକୁ ପଡ଼ିବ। ହାଲେଲୁୟା। ଖାଲି ପାଷ୍ଟରର କାମ ନୁହଁ, ଖାଲି ପାଳକର କାମ ନୁହଁ, ଏଠି ହରେକଙ୍କ ବିଶ୍ୱାସୀର ଜୀବନ, ହରେକଙ୍କ ବିଶ୍ୱାସୀଙ୍କ ଜୀବନରେ କିନି ଏଇଟା ପ୍ରଭୁ ଆଜ୍ଞା ଦେଇଛନ୍ତି କି ତୁ ଯା ଏ ସଂସାରର ଛୋର କୋଣ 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 ପର୍ଯ୍ୟନ୍ତ ଆଉ କ'ଣ କରେ, ଚେଲା ବନା, ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ବପ୍ତିସ୍ମା ଦିଅ, ତ ମୁଁ ଅନ୍ତ ପର୍ଯ୍ୟନ୍ତ ତୁମ ସଙ୍ଗରେ ରହିବି, ସଦା ତୁମର ସଙ୍ଗରେ ରହିବି। ଏ ସମସ୍ତଙ୍କୁ ଇଏ ଆଜ୍ଞା, ମତ୍ତି 28:18। ହାଲେଲୁୟା। ସ୍ୱର୍ଗ ଆଉ ପୃଥିବୀର ସବୁ ଅଧିକାର କାହାକୁ ଦିଆଯାଇଛି? ପ୍ରଭୁ ଯୀଶୁଙ୍କୁ ଦିଆଯାଇଛି। ସେ କହିଲେ, ସ୍ୱର୍ଗ ଆଉ ପୃଥିବୀର ସବୁ ଅଧିକାର ମତେ ଦିଆଯାଇଛି, ତୁମେ ମାନେ ଯାଅ ଏ ସଂସାର ଛୋର ପର୍ଯ୍ୟନ୍ତ, କୋଣ କୋଣ ପର୍ଯ୍ୟନ୍ତ, ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମ କୋଣ ପର୍ଯ୍ୟନ୍ତ ଯାଅ ଆଉ ଚେଲା ବନାଅ। କଣ କର? ଚେଲା ବନାଅ ଆଉ ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ବପତିସ୍ମା ଦିଅ, ଜଳ ଦୀକ୍ଷା ଦିଅ। ହାଲେଲୁୟା। ଆଜି ଆମେ କଣ କରୁଛେ? ଘରେ ବସିକି ମୋବାଇଲ ଚଲାଉଛେ। ଆମ କାମ ଆମକୁ ବ୍ୟସ୍ତ କରିକି ରଖିଛି, ଆମ ପରିବାର ଆମକୁ ବ୍ୟସ୍ତ କରିକି ରଖିଛି। ଯୋଉ ପରିବାରରେ କି ଗୋଟେ ସନ୍ତାନ ନଥିଲା, ସବୁବେଳେ କାନ୍ଦୁଥିଲା, ପ୍ରଭୁ ମୋର ପୁଅଟେ ନାହିଁ, ପ୍ରଭୁ ମୋର ଝିଅଟେ ନାହିଁ, ପ୍ରଭୁ ମୋର ସନ୍ତାନ ନାହିଁ। ଯେତେବେଳେ ସନ୍ତାନ ଦେଇଦେଲେ, ସେ ସନ୍ତାନ ପଛରେ କିନି ଦୌଡ଼ିଲା। ପ୍ରଭୁ, କଣ କରିବି? ମୋ ପୁଅ ମତେ ପ୍ରାର୍ଥନାକୁ ଆସେ, ମୁଁ ତା କାମ କରୁ କରୁ ମତେ ସମୟ ନାହିଁ। ପ୍ରଭୁ କହିଲେ, ବୁଆ, ଯେତେବେଳେ ସନ୍ତାନ ନଥିଲା, ଯେତେବେଳେ ତତେ ପ୍ରାର୍ଥନା କରୁଥିଲୁ ତ ଦେଲି। ଏବେ ମୁଁ ଦେଇକି ତାହେଲେ ଭୁଲ କରିଦେଲି। ତୁ ସେତେବେଳେ ମୋ ପାଖକୁ ଆସୁଥିଲୁ ତ କମ ସେ କମ ତୁ ତ ଉଦ୍ଧାର ପାଇଥାନ୍ତୁ। ହାଲେଲୁୟା।
Hallelujah.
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 ଏଇ ହାଲେଲୁୟା କହନା। ହାଲେଲୁୟା। ପରମେଶ୍ୱର କଥାବାର୍ତ୍ତା ହଉଛନ୍ତି। ଏବେ ଆମକୁ ପ୍ରଥମ ସମାନ ଆମ ଭିତରୁ ଥଣ୍ଡାକୁ ବାହାର କରିକି ଆମକୁ ସରଗରମ ହେବାକୁ ପଡ଼ିବ। ନଚେତ କଣ କରିବେ ପରମେଶ୍ୱର, ସେଠି ଆମେ ତଳେ ଦେଖିବା। ହାଲେଲୁୟା। इसलिए स्मरण कर तू कहाँ से गिरा है। ଏଥିପାଇଁ ତୁ ମନ ପକା, ତୁ କୋଉଠି ତଳକୁ ଖସିଛୁ, ପ୍ରଭୁଙ୍କ ଠାରୁ କୋଉଠି ତୁ ଅଲଗା ହେଇଛୁ, ତୋ ବିଶ୍ୱାସର ଜୀବନକୁ ତୁ କୋଉଠି ହଜେଇ ଦେଇଛୁ, ତୁ ସେଇଠି ଯାଇକି ସୁଧାରେ ନିଜକୁ, ମନ ପରିବର୍ତ୍ତନ କରେ, ପଶ୍ଚାତାପ କରେ ଆଉ ପ୍ରଥମ ସମାନ କାମ କର। ହାଲେଲୁୟା। इसीलिए स्मरण कर। हालेलुया। पहले के समान तू काम कर। यदि तू मन ना फिराएगा, ଯଦି ତୁ ମନ ପରିବର୍ତ୍ତନ ନ କରିବୁ, ତୁ ମୁଁ କଣ କରିବି? ଯଦି ତୁ ମନ ପରିବର୍ତ୍ତନ ନ କରିବୁ, तो मैं तेरे पास आकर तेरी दीपक को उसके स्थान से हटा दूंगा। ତାହେଲେ ମୁଁ ଯଦି ତୁ ମନ ପରିବର୍ତ୍ତନ ନ କରିବୁ, ମୋ କଥା ନ ଶୁଣିବୁ, ତାହେଲେ ମୁଁ ଆସିବି, ତୋ ସ୍ଥାନରୁ ସେଇ ଦୀପକୁ ହଟେଇ ଦେବି। ସେ ଦୀପ କିଏ? ସେ ପବିତ୍ର ଆତ୍ମା। ହାଲେଲୁୟା। ତ ଯୋଉ ଘର ଜଳୁଥିଲା, କଣ ହେଇଯିବ? ସେ ଘର ଅନ୍ଧାର ହେଇଯିବ। କାହିଁକି ନା ଆମେ ପାପ କରିବା ପରେ ବି ସେ ଘର ପୁରାପୁରି ଅନ୍ଧାର ହେଇନାହିଁ। କାହିଁକି ନା ଯୀଶୁଙ୍କ ନାମ କମ ସେ କମ ଅଛି। ହାଲେଲୁୟା। ନାମଧାରୀ ଏ ପୃଥିବୀରେ ଯୀଶୁଙ୍କ ନାମ ଯଦି ଖାଲି ଅଛି, ତ ସେ ଛୁଟକାରା ପାଇବ, ଚଙ୍ଗାଇ ପାଇବ। କିନ୍ତୁ ନାମଧାରୀ ଯୀଶୁ ସ୍ୱର୍ଗ, ନାମଧାରୀ ବିଶ୍ୱାସୀ ଯୀଶୁ ଖ୍ରୀଷ୍ଟଙ୍କ ଲୋକମାନେ ସ୍ୱର୍ଗକୁ ଯାଇପାରିବେ ନାହିଁ। ହାଲେଲୁୟା। କାହିଁକି ନା ପରମେଶ୍ୱରଙ୍କ ବଚନ କହୁଛି, ତୁମ ଓଠ ତ ମୋର ଆଦର କରୁଛି, ତ ତୁମ ହୃଦୟ ମୋତେ ଗ୍ରହଣ କରୁନାହିଁ। ତମ ଓଠ ତ ମୋର ଆଦର କରୁଛି, କିନ୍ତୁ ତମ ହୃଦୟ ଠାରୁ ମୁଁ ଦୂରରେ ଅଛି। ତମ ହୃଦୟକୁ ମୋତେ ନେଉନାହଁ। ସେଥିପାଇଁ ପ୍ରକାଶିତ ବାକ୍ୟ 3ର 20ରେ କହୁଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଦେଖ, ମୁଁ ତୁମର ଦ୍ୱାର ନିକଟରେ ଛିଡ଼ା ହେଇଛି। ହାଲେଲୁୟା। ମୁଁ ଦ୍ୱାର ନିକଟରେ ଛିଡ଼ା ହେଇଛି। କଣ କରୁଛି? କବାଟ ଠକ୍ ଠକ୍ କରୁଛି କି ଯିଏ କେହି ମୋର ଶବ୍ଦକୁ ଶୁଣି ଦ୍ୱାରକୁ ଖୋଲିବ, ନିଜ ହୃଦୟକୁ ଖୋଲିବ, ସେ ତା ଜୀବନକୁ ମତେ ଦବ, ତ ମୁଁ ତା ଭିତରେ କିନି ଭୋଜନ କରିବି, ତା ସାଥିରେ ମୁଁ ସହଭାଗିତା କରିବି। ମୁଁ କହିବି, ପରମେଶ୍ୱର ପିତା ଆଦି ଅନାଦି କାଳରେ ଯୋଉ ପରମେଶ୍ୱର ଆକାଶ ଓ ପୃଥିବୀ ସୃଷ୍ଟି କରିଥିଲେ, ମୁଁ କହିବି ପରମେଶ୍ୱର ସେ ଗୃହ ଯେତେବେଳେ ମଣିଷକୁ ସୃଷ୍ଟି କଲେ, ମଣିଷକୁ ନୁହଁ, ପରମେଶ୍ୱର ତାଙ୍କର ଗୃହ ନିର୍ମାଣ କଲେ। କୋଉ ଦିନ ପାଇଁକା? ଏ ପ୍ରଭୁ ଯେତେବେଳେ ଯୀଶୁଙ୍କ ରୂପରେ ଆସିବେ, ସେ ଦିନ ପାଇଁକା ଗୃହ ନିର୍ମାଣ କଲେ। ହାଲେଲୁୟା।
Hallelujah.
ଆଜି ପ୍ରଭୁ ସେତେବେଳେ ପରମେଶ୍ୱର କଣ କଲେ? ମଣିଷକୁ ନିର୍ମାଣ କଲେ। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହା ଭିତରେ କହୁଛନ୍ତି ନା ମଣିଷକୁ ଭିତରେ କିରି କହୁଛନ୍ତି। ହାଲେଲୁୟା। ପ୍ରଥମ କରିନ୍ଥୀୟ 3ର 16 ଲେଖା ହେଇଛି, ଇଏ ତୁମର ଶରୀର ନୁହଁ, ଇଏ ହଉଛି ମୋର ମନ୍ଦିର। ତ ପରମେଶ୍ୱର କଣ ତିଆରି କଲେ? ତାଙ୍କ ଘର ହିଁ ତିଆରି କରିଛନ୍ତି, ତାକି ଆମ ଭିତରେ ରହିବେ। ସେଥିପାଇଁ ବାଇବଲରେ ଲେଖା ହେଇଛି, ପରମେଶ୍ୱର ନିଜେ ମଣିଷକୁ ତାଙ୍କ ସ୍ୱରୂପରେ, ତାଙ୍କ ସମାନତାରେ, ତାଙ୍କ ସୁନ୍ଦରତାରେ ମଣିଷକୁ ସୃଷ୍ଟି କଲେ, ତାକି ମଣିଷ ପରମେଶ୍ୱରଙ୍କର ମହିମା କରୁ। ଆଜି ପରମେଶ୍ୱରଙ୍କର ମହିମାକୁ ଛାଡ଼ିକି ଧନର ମହିମା କରୁଛି। ପରମେଶ୍ୱର କହିନାହାନ୍ତି କି ତୁମେ ଧନ ଅର୍ଜନ କର ନାହିଁ। ପରମେଶ୍ୱର ତ ଆଶୀର୍ବାଦ ଦେଇଛନ୍ତି। ଯେତେବେଳେ ଚେଲାମାନେ କହିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ହେ ପ୍ରଭୁ, ତୋ ପଛରେ ଆମେ ଚାଲିଲେ ଆମକୁ କଣ ମିଳିବ? ତ ପ୍ରଭୁ ଯୀଶୁ କହିଲେ, ଯେ କେହି ମୋତେ ବିଶ୍ୱାସ କରିବ, ଏ ପୃଥିବୀରେ କିନେ ସେ ଆଶିଷ ପାଇବ ଆଉ ସ୍ୱର୍ଗରେ ଅନନ୍ତ କାଳର ଜୀବନ ପାଇବ। ହାଲେଲୁୟା, ହାଲେଲୁୟା। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେଲେ ଆମ ଜୀବନରେ ବହୁତ ଆଶିଷ ଆସିବ। କିନ୍ତୁ ସେ ଆଶିଷ ଆମକୁ ବିଶ୍ୱାସରୁ ହଟେଇବା ନ ଦରକାର। କଣ ହଉଛି? ଯେତେବେଳେ ପ୍ରଭୁ ଆଶୀର୍ବାଦ କରୁଛନ୍ତି, ତ ଆମେ କଣ ହଉଛି, ସେ ଆଶୀର୍ବାଦରେ କିନି ହଜି ଯାଉଛି ଆଉ ପ୍ରଭୁଙ୍କୁ ଭୁଲି ଯାଉଛି। ତ ଆମେ ଧନ କମେଇବା, ଧନବାନ ହବା ଖରାପ ନୁହଁ, ଧନର ଗୋଲାମ ହବା ଖରାପ। କାହିଁକିନା ପରମେଶ୍ୱରଙ୍କ ବଚନରେ ଲେଖା ହେଇଛି, ଗୋଟେ ବ୍ୟକ୍ତି ନା ପରମେଶ୍ୱରଙ୍କର ନା ଧନର ସେବା କରିପାରିବ ନାହିଁ। ସେବା ନୁହଁ, ମନେକର ଯଦି ମୁଁ ଧନ କମଉଛି, ମୁଁ ବି ଗୋଟେ ବିଜନେସ୍ ବି କରୁଛି, ପ୍ରଭୁଙ୍କର ସେବା ବି କରୁଛି ଆଉ ବିଜନେସ୍ ବି କରୁଛି। ହାଲେଲୁୟା।
ମୁଁ ଗୋଟେ ଡିଷ୍ଟ୍ରିବ୍ୟୁଟର। ଇଏ ଯୋଉ ଯାହା ବି ମିଳିଛି, ଇଏ ପ୍ରଭୁଙ୍କ ପଟୁ ମିଳିଛି। ମୋ ସାକ୍ଷ୍ୟ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ମୁଁ ଗୋଟେ ଦିନରେ ବି ମୁଁ ଲକ୍ଷେ ଟଙ୍କା କମେଇ ପାରିବି, ଚୋରି କରିକି ନୁହଁ, ବିଜନେସରେ କି। ମୋର ଯୋଉ ବିଜନେସ୍, ଗୋଟେ ଦିନରେ ମୁଁ ଲକ୍ଷେ ଟଙ୍କା କମେଇ ପାରିବି। କିନ୍ତୁ ମୁଁ ମୋ ଶରୀର ପାଇଁ ଯେତିକି ଆବଶ୍ୟକ, ମୁଁ ସେତିକି ହିଁ କମଉଛି। କାହିଁକି ନା ଏ ପୃଥିବୀରେ ଧନ ଅର୍ଜନ କରିଲେ ଉଇ ଉଇ ଲାଗିଯିବେ, ପୋକ ଲାଗିଯିବେ। ଆମକୁ ସେଇ ସ୍ୱର୍ଗର ଧନକୁ ଅର୍ଜନ କରିବାର ଅଛି, ଯିଏ ଆମକୁ ଅନନ୍ତ କାଳର ଜୀବନ ଦେବ। ହାଲେଲୁୟା, ହାଲେଲୁୟା। ସେଥିପାଇଁ ମୋର ପ୍ରିୟ, ମୁଁ 3 ଦିନ ହେଲା ଆସିଛି, ମୋତେ ବହୁତ ଫୋନ୍ ଆସୁଛି। ମୋର ଯେତେ ବି ଅର୍ଡ଼ର ଥାଉ, ମୁଁ ଗୋଟେ ଡିଷ୍ଟ୍ରିବ୍ୟୁଟର। ଏଇ ଯେଉଁ ଘର ପୋଛା, ୱାଇପର, ମୋପ୍, ଏସବୁ ମୁଁ ଡିଷ୍ଟ୍ରିବ୍ୟୁଟର କରେ। ନୟାଗଡ଼ ଡିଷ୍ଟ୍ରିକ୍ଟ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ପୁରୀ ଡିଷ୍ଟ୍ରିକ୍ଟ ପୁରା ମୋ ଅଧୀନରେ ଥିବ। ଆଉ ଇଏ ବିଜନେସ୍ ନୁହଁ, ଇଏ ପରମେଶ୍ୱରଙ୍କର ସେବା। ଆଜି ହରେକ ମୁଁ ଏ ଏରିଆକୁ ଯାଇପାରିନଥାନ୍ତି, ପ୍ରଭୁ ବିଜନେସ୍ ନ ଦେଇଥାନ୍ତେ, ଏରିଆକୁ ମୁଁ ଯାଇ ନ ପାରିନଥାନ୍ତି କି ସେ ଏରିଆରେ ମୁଁ ସୁସମାଚାର ଶୁଣେଇ ପାରିନଥାନ୍ତି। ଆଜି ପୁରୀ ଭଳିଆ ଜାଗାରେ କିନି ପୁରୀର ବ୍ରାହ୍ମଣ ଯେଉଁ କହୁଛନ୍ତି ବଡ଼ ଦାଣ୍ଡ, ସେଇ ଦାଣ୍ଡର ବ୍ରାହ୍ମଣକୁ ମୁଁ ସୁସମାଚାର ଶୁଣିଛି। ଆଉ ସେମାନେ ମନ ପରିବର୍ତ୍ତନ କରି ପୁରା ପରିବାରକୁ ପରିବାର ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି। ଏବେ 2 ମାସ ହେଲା। Hallelujah, hallelujah. ଆଉ ହରେକ ଦୋକାନୀକୁ ମୁଁ ପ୍ରଭୁ ଯୀଶୁଙ୍କର ସୁସମାଚାର ଦଉଛି। ଆଉ ଦୋକାନୀ ମାନେ କ'ଣ କରୁଛନ୍ତି? ମନ ପରିବର୍ତ୍ତନ କରିକି ପ୍ରଭୁଙ୍କ ପାଖକୁ ଆସୁଛନ୍ତି। କିଏ ଯାଉଛନ୍ତି, କିଏ ଆସୁଛନ୍ତି, କିନ୍ତୁ ପ୍ରଭୁଙ୍କ ଯୀଶୁଙ୍କ ହୃଦୟରେ ତ ଗ୍ରହଣ କରୁଛନ୍ତି। ଆଉ ଯେତେବେଳେ ଅନ୍ତିମ ଦିନରେ ପ୍ରଭୁ ଆସିବେ, ସେମାନେ ତ ପ୍ରଭୁ ଯୀଶୁଙ୍କୁ ସେମାନେ ଦୋଷ ଲଗେଇ ପାରିବେନି କି ଯଦି ତୁମର ଦାସ ଏ ତୁମର ଇଏ ପ୍ରୋସେସ, ତୁମର ଇଏ ଯୋଜନାକୁ ଜାଣିଥିଲେ ତ ଆମକୁ ସେମାନେ ସେ କହିଲେନି। ତ ସେଥିପାଇଁ ତ ପ୍ରଭୁ ଆଜି କହିବେ, ଯଦି ସେ ମନ ପରିବର୍ତ୍ତନ ନ କଲେ, ତ ପ୍ରଭୁ କହିବେ, ଦେଖ ମୋର ଦାସ ତମକୁ ମୋର ଯୋଜନା ଯେ ମଣିଷକୁ କି ଉଦ୍ଧାର କରିବା ନିମନ୍ତେ ମୁଁ ଆସିଥିଲି ବୋଲି ମୋର ଯୋଜନା ମୋର ଦାସ ତୁମକୁ କହିଥିଲା, ଆଉ ତୁମେ ତାର କଥା ଶୁଣିନଥିଲ। ହାଲେଲୁୟା। ତ ସେତେବେଳେ ସେମାନେ ଦୋଷ ଲଗେଇ ପାରିବେ ନାହିଁ। ତ ସେଥିପାଇଁକା ମୋର ପ୍ରିୟମାନେ, ଆମ ଜୀବନକୁ ଆମେ ସମୀକ୍ଷା କରିବା, କିପରି ଆମେ ପ୍ରଭୁଙ୍କ ସାଥିରେ ଜୀବନ ଯାପନ କରୁଛେ। ହାଲେଲୁୟା। କିପରି ଆମେ ଆମ ଜୀବନ ଯାପନ କରୁଛେ ପ୍ରଭୁଙ୍କ ସାଥିରେ। ତ ଆମର ସବୁ ପୁରୁଣା ଚାଲିଚଳନକୁ ବାହାର କରିବାକୁ ପଡ଼ିବ। ଆମର ସବୁ ପୁରୁଣା ଚାଲିଚଳନକୁ ବାହାର କରିବାକୁ ପଡ଼ିବ। କାଲି ମୁଁ ସେଠି କହୁଥିଲି, ତିନିଟା ଗାଁରେ ମୁଁ ଦେଖିକି ଆସିଲି, ମୋତେ ବହୁତ ଦୁଃଖ ଲାଗିଲା। ମୁଁ ମହାରାଷ୍ଟ୍ର ବି ବୁଲିଛି, ମଧ୍ୟପ୍ରଦେଶ ବି ବୁଲିଛି, ଆନ୍ଧ୍ରା ବି ଯାଇଛି, ତାମିଲନାଡ଼ୁ ବି ଯାଇଛି, କିନ୍ତୁ ଏପରି ଗୋଟେ ଭୁଲ ମୁଁ ଦେଖି ନାହିଁ। କିନ୍ତୁ ଆଜି ମୋତେ ଏଠି ଦେଖିବାକୁ ମିଳିଲା। ତ ମୁଁ କହିଲି ସେଠି, ଆଉ ସେମାନେ ଗ୍ରହଣ ବି କରିଲେ। କାହିଁକି ନା ପାଦ ଛୁଇଁବା ସବୁଠୁ ବଡ଼ ପାପ। ବାଇବଲ କହୁଛି, ମସ୍ତକ ହେଉଛି ଆମର ପ୍ରଭୁ ଯୀଶୁ। ହାଲେଲୁୟା। ମଣ୍ଡଳୀ ହେଉଛି ପ୍ରଭୁ ଯୀଶୁଙ୍କର ଶରୀର, ଆଉ ମଣ୍ଡଳୀର ଅଙ୍ଗ ପ୍ରତ୍ୟଙ୍ଗ ହେଉଛନ୍ତି ବିଶ୍ୱାସୀ। ଯେତେବେଳେ ଏକ ହୁଅନ୍ତି, ଗୋଟେ ଶରୀର ହୁଏ। ତ ଦେଖ, ଗୋଟେ ସ୍ତ୍ରୀ ହଉ, ସ୍ତ୍ରୀର ମସ୍ତକ ହେଉଛି ତାର ସ୍ୱାମୀ। ସେଥିପାଇଁକା ସେ ତାର ସ୍ୱାମୀର ସମ୍ମାନ କରିବା ପାଇଁ ପ୍ରଭୁ କହିଛନ୍ତି। ଆଉ ପୁରୁଷର ମସ୍ତକ ହେଉଛି ପ୍ରଭୁ ଯୀଶୁ। ତ ମଣିଷ ସାମ୍ନାରେ କିନି ଆମେ ପ୍ରଭୁ ଯୀଶୁଙ୍କୁ ଆମ ତାଙ୍କୁ କାହା ମୁଣ୍ଡ ନୁଆଇ ପାରିବା କି? କାହିଁକି ନା ଆମେ ସ୍ୱର୍ଗଦୂତଙ୍କଠୁ ବି ବଡ଼ ହେଇନାହିଁ ବର୍ତ୍ତମାନ। ପ୍ରଭୁଙ୍କ ହିସାବ, ପ୍ରଭୁଙ୍କର ପୁତ୍ର ହିସାବରେ ତ ଆମେ ପୁତ୍ର, ବର୍ତ୍ତମାନ ଆମର ଅଧିକାର ଅଛି। ସ୍ୱର୍ଗଦୂତ ଆମଠାରେ, ଆମ ପାଖରେ କିନି ଆମର ଦାସ। କିନ୍ତୁ ସ୍ୱର୍ଗଦୂତ ଯେତେବେଳେ ଯୋହନ ଭାବୁକ ହୋଇକି ଏସବୁ ଦେଖିଲା, ଅଦ୍ଭୁତ କଥା, ତ ଭାବୁକ ହେଇକି ହେ ପ୍ରଭୁ କହିକି ଯେତେବେଳେ ଦଣ୍ଡବତ କରିବାକୁ ଲାଗିଲା, ଯୋହନ ପ୍ରକାଶିତ ବାକ୍ୟ 20ରେ କିନି, ତ ସେତେବେଳେ କ'ଣ କହୁଛନ୍ତି ସ୍ୱର୍ଗଦୂତ? ହେ ଯୋହନ, ମୁଁ ଇଏ ଯୋଗ୍ୟ ନୁହଁ, ଦଣ୍ଡବତର ଯୋଗ୍ୟ କେବଳ ପରମେଶ୍ୱର। 10 ଆଜ୍ଞାରେ ବି ପରମେଶ୍ୱର କହୁଛନ୍ତି, ମୋତେ ଛାଡ଼ିକି ତୁ ଆଉ କାହାକୁ ଦଣ୍ଡବତ କରିବୁ ନାହିଁ। ଏ ହେଉଛି ସବୁଠୁ ବଡ଼ ପାପ, ସବୁଠୁ ବଡ଼ ପାପ ଇଏ। କାହିଁକି ନା ଆମ ମସ୍ତକ ହେଉଛି।